ବିଧାନସଭାରେ ଭାବପ୍ରବଣ ହେଲେ ମହାରଥୀ। ସାଥୀ ମନ୍ତ୍ରୀଙ୍କ କଟାକ୍ଷରେ ବ୍ୟଥିତ ହେଲେ ପୂର୍ବତନ କୃଷିମନ୍ତ୍ରୀ। ସେପଟେ ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ବିରୋଧୀଙ୍କ ହଙ୍ଗାମା, ଗୃହ ବାରମ୍ବାର ମୁଲତବୀ। ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ସମ୍ପର୍କିତ ଖବରରୁ। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କଟାକ୍ଷର ଜବାବ ଦେଲେ ମହାରଥୀ। ସେ କୃଷିମନ୍ତ୍ରୀ ଥିବା ସମୟରେ ରାଜ୍ୟ ସରକାର ଚାରିଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ନିରଞ୍ଜନ ମନ୍ତ୍ରୀ ହୋଇଗଲେ ବୋଲି କ'ଣ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇବେ? ନିରଞ୍ଜନ ଗୃହକୁ ଦେଇଥିବା ତଥ୍ୟ ସମ୍ପୂର୍ଣ୍ଣ ଭୁଲ। ମନ୍ତ୍ରୀଙ୍କ ଆକ୍ଷେପକୁ ବିବରଣୀରୁ ବାଦ୍ ଦିଆ ନ ଗଲେ ସେ ଗୃହକୁ ଆସିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଆଳୁ ମିଶନ, ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା। କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ଯାହା ପରିସ୍ଥିତି ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି, ତନ୍ମଧ୍ୟରୁ 80ଟି ଅଚଳ ହୋଇଯାଇଛି ତାଙ୍କର ପିରିୟଡ଼ରେ।
ମନ୍ତ୍ରୀଙ୍କର ଉକ୍ତିକୁ ବିବରଣୀରୁ ବାଦ୍ ଦିଅ, ନଚେତ ମୁଁ ଗୃହକୁ ଆସିବି ନାହିଁ। ମନ୍ତ୍ରୀଙ୍କର କଟାକ୍ଷ ତାଙ୍କୁ ବ୍ୟଥିତ କରିଛି। ସେ ରାତି ସାରା କିଛି ଖାଇନାହାନ୍ତି। ଏପରି କହିବା ସହିତ ନିଜର ଭାବପ୍ରବଣତାକୁ ବିଧାନସଭାରେ ବ୍ୟକ୍ତ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ମହାରଥୀ। ବୁଧବାର ଗୃହରେ ମହାରଥୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମନ୍ତ୍ରୀ ନିରଞ୍ଜନ ପୂଜାରୀ ତାଙ୍କ ପ୍ରତି ତେର୍ଛା ତୀର ମାରିଥିଲେ। ତେବେ ସେ ମନ୍ତ୍ରୀ ଥିବା ସମୟରେ ଶୀତଳ ଭଣ୍ଡାର ସଂଖ୍ୟା 24 ଥିଲା, ଏବେ ଏହା 48କୁ ବୃଦ୍ଧି ପାଇଛି। ତାଙ୍କ ସମୟରେ ରାଜ୍ୟ ଚାରିଥର କୃଷି କର୍ମଣ ପୁରସ୍କାର ପାଇଛି। ଏମିତି କଟାକ୍ଷ କରି ଯଦି ତାଙ୍କର ପାର୍ଟି କେହି ଚୁପ୍ କରିବାକୁ ଚେଷ୍ଟା କରେ, ତେବେ ସେଥିରେ ସେ ସଫଳ ହେବେ ନାହିଁ ବୋଲି କହିଛନ୍ତି ବିଧାୟକ ମହାରଥୀ। ତେବେ ବିଧାୟକଙ୍କର ଏପରି ଉକ୍ତି ପରେ ସମସ୍ତ ଘଟଣାକୁ ଅନୁଧ୍ୟାନ କରି ବିବରଣୀକୁ ବାଦ୍ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି। ତେବେ ଏନେଇ ନିରଞ୍ଜନ ପୂଜାରୀ କିନ୍ତୁ କୌଣସି ପ୍ରତିକ୍ରିୟା ନ ରଖି ଏଡ଼ାଇ ଯାଇଛନ୍ତି।
ସର୍ବଭାରତୀୟ ସ୍ତରରେ ସମଗ୍ର ରାଜ୍ୟରେ ମୁଁ ଚାରି ଚାରି ଥର କୃଷି କର୍ମଣ ଆୱାର୍ଡ଼, 128ଟି ଶୀତଳ ଭଣ୍ଡାର ଭିତରୁ 24ଟି ଚାଲୁ ହେଉଥିଲା ବେଳେ ମୋରି ସେଇ ସମୟ ଭିତରେ, ଅବଧି ଭିତରେ ମୁଁ 48ଟି ଶୀତଳ ଭଣ୍ଡାର ଅନ୍ ରେକର୍ଡ଼ ଆରମ୍ଭ କରିଛି। ସେ ବୋଧେ ମୋତେ ଲବିରେ ବୋଧେ ଏ କଥା କହୁଛନ୍ତି, ସେ କିନ୍ତୁ ଜାଣିନାହାନ୍ତି ବୋଧେ। ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହାହୁଏ ଅନ୍ ରେକର୍ଡ଼ କୁହାଯାଏ ଏବଂ ଇଏ ସାରା ବିଧାନସଭା ଥିବା ପର୍ଯ୍ୟନ୍ତ ଏ ରେକର୍ଡ଼ ରହିଯାଏ। ଖାଇବାଠୁ ଆହୁରି ମର୍ମାହତ ଭିତରେ ମୁଁ ଅଛି।
ଗୃହର କଥା କିଛି କହିବେ?
ସେପଟେ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ପ୍ରଦୀପ ମହାରଥୀଙ୍କର ତୁ ତୁ ମେ ପ୍ରସଙ୍ଗରେ ନିଆଁରେ ଘିଅ ଢାଳିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ମହାରଥୀ ସବୁବେଳେ ଯାତ୍ରା ଶୈଳୀରେ କଥାବାର୍ତ୍ତା କରନ୍ତି। ସେ ଡାଇବେଟିସ୍ ରୋଗୀ, କ'ଣ ଉପବାସରେ ବିଧାନସଭା ଆସିଛନ୍ତି କି? ପ୍ରମିଳାଙ୍କର ଏଭଳି ମନ୍ତବ୍ୟ ଉପରେ ମହାରଥୀ କହିଛନ୍ତି ଯେ ପ୍ରମିଳା ମଲ୍ଲିକ ମୋ ବଡ଼ ଭଉଣୀ, ତାଙ୍କ ପ୍ରତି ମୋର ସମ୍ମାନ ରହିଛି। ଜାଣିନି ସେ କେବେ ରାଜନୀତି ଛାଡ଼ି ଡାକ୍ତରାଣୀ ହେଲେ।
ମହାରଥୀ ଭାଇନାଙ୍କର କହିବା ଷ୍ଟାଇଲ୍ ସେଇଆ। ସିଏ ଯାହା ଯାହା କରିଛନ୍ତି ମନ୍ତ୍ରୀ ଥିଲାବେଳେ ସେ ତାଙ୍କର କହିଛନ୍ତି ଏବଂ ତାକୁ ତର୍ଜମା କରାଯାଉଛି ଯେ ତାଙ୍କର କେତେ ମନ୍ତ୍ରୀ ଯାହା କହିଛନ୍ତି ଠିକ୍ କି ମହାରଥୀ ଭାଇନା କହିଛନ୍ତି ଠିକ୍, ତାକୁ ମନ୍ତ୍ରୀ ତର୍ଜମା କରୁଛନ୍ତି କେତେ ପରସେଣ୍ଟ କାହା ସମୟରେ ହେଇଥିଲା।
ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି।
ବୁଧବାର ପ୍ରଶ୍ନ ଉତ୍ତର କାଳରେ ବିଧାୟକ ମହାରଥୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନିରଞ୍ଜନ କହିଥିଲେ ଯେ ରାଜ୍ୟରେ 128ଟି ଶୀତଳ ଭଣ୍ଡାର ଥିଲା, ଯାହା ମହାରଥୀଙ୍କ ମନ୍ତ୍ରିତ୍ୱ କାଳରେ 80ଟି ବନ୍ଦ ହୋଇଯାଇଥିଲା। ସିଧା ସିଧା ନହେଲେ ମଧ୍ୟ ପୂର୍ବତନ କୃଷିମନ୍ତ୍ରୀଙ୍କୁ ତେର୍ଛା ବାଣ ମାରିଥିଲେ ନିରଞ୍ଜନ ପୂଜାରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ, ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.